ନମସ୍କାର friends, welcome back to my channel. ଆଜିର ବ୍ଲଗ୍ଟା ସକାଳୁ ଏଇନା ଷ୍ଟାର୍ଟ କରୁଛି। ଆଜି ହେଉଛି ଗୁରୁବାର, ତ ସକାଳୁ ସବୁ କାମ, ଯେମିତିକି ଘର ଫର ପୋଛାପୋଛି ଥାଏ, ସବୁ କାମ ସରିଗଲାଣି। ଏବେ ଯାଉଛି ପୂଜା କରିବା ପାଇଁ, ତାପରେ ମୁଁ ଷ୍ଟାର୍ଟ କରିବି ରୋଷେଇ। କିଏ ଡାକୁଛି ମାଆକୁ? ଏଇଠି ଖେଳୁଛୁ? ହଁ, ଏଇଠି ଖେଳ। ହଉ, ଏଇଠି ଖେଳ। ଆ ମାମା ସାଙ୍ଗରେ ଆ, ଇଆଡ଼େ ବାହାରକୁ ଆ। ଚାଲ ପୁଅ, ତଳେ ସବୁପଟା ପାରିଦେଲୁନି। 11ଟା ବେଳକୁ ଆସିବେ ନା ସାରେ? 11ଟା ବେଳକୁ ଆସୁଛନ୍ତି ସେ କହୁଛନ୍ତି 11ଟା ବେଳକୁ ଆସିବେ। ଆଜି 11ଟା ବେଳକୁ ଆସିବେ, କାଲି ଡେରିରେ ଆସିଥିଲେ। ମୁଁ ଯାଉଛି। ହଁ, ମୁଁ କାମ ଟିକେ ସାରିକି ଆସେ, ହେଲା? ତୁ ଲେଖେ, ହ୍ୟାଣ୍ଡ ରାଇଟିଂ ସରିଲାଣି? ହଁ, ଲେଖିଦେ ଜଲ୍ଦି। ଆଉ ସେ ଗୋଟାଏ ପେଜ୍ ହେଇଗଲେ ଇଂଲିଶ ବି ଲେଖିଦେବୁ ଆଉ ଗୋଟେ ପେଜ୍। ଧନ, ଆସ ମାମା ପାଖକୁ। ଆଜି ପୁରା 2 ଦିନ ପରେ ମୁଁ ଭିଡ଼ିଓ ବନାଉଛି, କାରଣ ପରଦିନ 3ଟା ବେଳେ ବହୁତ ଜୋରସେ ପବନ ଝଡ଼ ତୋଫାନ ଥିଲା। ଆଗରୁ ତ ଜାଣିଥିଲୁ ବାତ୍ୟା ହେବ ବୋଲି, ବଟ୍ ଏତେ ଜୋରେ ହେବ ବୋଲି ଟିକେ ଜଣା ନଥିଲା। ବହୁତ ଜୋରସେ ହେଲା, ପୁରା 2 ଦିନ ପର୍ଯ୍ୟନ୍ତ ଲାଇନ୍ ନଥିଲା ଆଉ ଫୋନ୍ରେ ଚାର୍ଜ ବି ନଥିଲା। ତ ସେଥିପାଇଁ ବ୍ଲଗ୍ସ କି ଭିଡ଼ିଓ ମୁଁ ବନେଇନି। ଅବଶ୍ୟ କେତେ ଜଣ କମେଣ୍ଟ କରିବେ କି ବାତ୍ୟା ବନ୍ୟାରେ ବ୍ଲଗ୍ସ ବନେଇବା କ'ଣ, ମାନେ ସେଇଟା କିଛି ଇମ୍ପୋର୍ଟାଣ୍ଟ ନୁହଁ, ଜରୁରୀ ନୁହଁ। ମୁଁ ଜାଣିଛି, କିନ୍ତୁ ଯେଉଁମାନେ ବ୍ଲଗ୍ସ ଦେଖୁଛନ୍ତି ଆଉ କମେଣ୍ଟ କରୁଛନ୍ତି, ସେମାନେ ହିଁ କମେଣ୍ଟ କରିପାରିବେ। ବଟ୍ ଯିଏ ବ୍ଲଗ୍ସ ବନଉଛି, ତା ପାଇଁ ସେଇଟା କେତେ ଜରୁରୀ ସିଏ ହିଁ ଜାଣିଛି। ତ କିଛି କରି ହେଇନଥିଲା ଆଜି। ଆଉ 2 ଦିନ ପର୍ଯ୍ୟନ୍ତ କୌଣସି ପରିବା ବି ମିଳୁନଥିଲା, କାହିଁକିନା ଆମ ଗାଁରେ ବସେ ହାଟ, ହାଟ ବସେ। ତ ସେ ଏତେ ଜୋରେ ବର୍ଷା ଫର୍ଷା ହେଲା, ତ ସେଥିପାଇଁ ହାଟ ଫାଟ ବି ମାନେ ଆଉ ଯାଇ ହେଲାନି। ଅବଶ୍ୟ ବସିଥିଲା, କିନ୍ତୁ ଭଲ ଯାଇ ହେଲାନି ମାର୍କେଟିଂ ପରିବା ଫରିବା ଆଣିବା ପାଇଁ। ତ ଆଜି ସକାଳୁ ଯାଇକି ଆଣିଛନ୍ତି ଯାହା ମିଳିଲା ପରିବା। ପରିବା ଆକ୍ଚୁଆଲି ଅଳ୍ପ ଅଳ୍ପ ହିଁ କିଛି ଆଣିଛନ୍ତି।
ଧନିଆ।
ସେଟା କ'ଣ?
ଧନିଆ।
ଆଉ ପୋଟଳ ଆସିଲାଣି। ଏଇଟା ଆମର ସେକେଣ୍ଡ ଟାଇମ୍ ପୋଟଳ ଆସିଛି। ଗୋଟେ ଥର ଆସିଥିଲା, ସେଟା ଭଜା ହେଇଥିଲା।
କାକୁଡ଼ି ଭଳିଆ ପୋଟଳ। ହଁ, ଦେଖୁନ ଏଇଟା।
ଆଜି ମୁଁ ବନେଇବି ପୋଟଳ କୋରମା।
ମାମା, ମାମା।
ଆଜ୍ଞା।
ଏଇଟା ହଉଛି ଏଇଟା, ଏଇ ଦିଟା ବଡ ଆଉ ଏଇଟା କୁନି।
ଓକେ, ସେଇଠି ସାଇଡ଼ରେ ଛୁଇଁ ଅଛି, ମାମୁନ ଦେଲୁ। ସାଇଡ଼ରେ ଛୁଇଁ ଅଛି, ରଖ, ତଳେ ରଖ, ତଳେ ରଖ।
ଏଇଟା ବଡ ଆଉ ଏଇଟା ପାଖେ ଦିଆହଉଛି ଛୋଟ।
ଆଜି ମୁଁ ବନେଇବି ପୋଟଳ କୋରମା। ଆଉ ପୋଟଳ କୋରମାର ରେସିପିଟା ମୁଁ ବ୍ଲଗ୍ସରେ ଏତେ ଦେଖାଉନି, ବଟ୍ ରେସିପିର ବଡ଼ ଭିଡ଼ିଓରେ ପୁରା ରେସିପିଟା ମୁଁ ସେୟାର କରିବି। ତ ଆପଣ ପ୍ଲିଜ୍ ମୋ ଚ୍ୟାନେଲକୁ ଦେଖନ୍ତୁ, ଭିଡ଼ିଓ ଗୁଡ଼ିକ, ରେସିପି ଗୁଡ଼ିକ ଦେଖନ୍ତୁ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭ୍ୟୁ ତ ବହୁତ କମ୍ ଆସୁଛି, ତ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ, ପ୍ଲିଜ୍ ଭ୍ୟୁ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଷ୍ଟ ପର୍ଯ୍ୟନ୍ତ ଟିକେ ଦେଖନ୍ତୁ। ଦେଖନ୍ତୁ, ଏପଟେ ମୋ ଭାତ, ମାନେ ଭାତଟା ହେଇଗଲାଣି ମୋର। ଆଉ ଏପଟେ ଯେଉଁ ପୋଟଳ କର୍ମା ପାଇଁ ଯାହା ସବୁ ରେସିପି ବନେଇବା ପାଇଁ ଯାହା ସବୁ ଜିନିଷ ମୁଁ ଏଠି ରେଡ଼ି କରି ରଖିନେଇଛି ରେସିପି ପାଇଁ। ତ ଏଇ ରେସିପିର ଫୁଲ୍ ଭିଡ଼ିଓ ଆପଣଙ୍କୁ ମୁଁ ଅଲଗା ଭିଡ଼ିଓ ବନେଇକି ଏଇଟା ଅପଲୋଡ଼ କରିଛି, ତ ଆପଣ ପ୍ଲିଜ୍ ଏହାକୁ ଦେଖନ୍ତୁ। ଏଇଠି ଦେଖନ୍ତୁ, ଛୋଟ ଛୋଟ ଆମ୍ବ ଆଣିଥିଲେ, ତାକୁ ଟିକେ ମୁଁ ପାଣିରେ ପକାଇ ଦେଉଛି, କାରଣ ଶାଗ ଗୁଡ଼ା ଲାଗିଯାଇଛି। ଖାଇଲା ବେଳକୁ ପରଫେକ୍ଟ ହେଇଯାଇଥିବ। ଆଉ ଏମିତି ବି ଆମ୍ବ ଆଣିଲେ ତାକୁ ଯାହାହେଲେ ବି ଖାଇବାର ଗୋଟେ ଘଣ୍ଟା ପୂର୍ବରୁ ପାଣିରେ ପକାଇଦେଲେ ସିଏ ଆଉ ମାନେ କୌଣସି ମାନେ ଭଲ ହେଇଥାଏ ଖାଇବା ପାଇଁ ଆଉ ଦେହ ପାଇଁ। ଯେମିତି ଖରାଦିନେ ପ୍ରାୟ ପିଲାଙ୍କର ଘା ଫା ହେଇଯାଏ ଆମ୍ବ ବେଶୀ ଖାଇଲେ, ଆଉ ଏମିତି ଖାଇବାର ଗୋଟେ ଘଣ୍ଟା ଆଗରୁ ପାଣିରେ ପକାଇଦେଲେ ପରଫେକ୍ଟ ହେଇଥାଏ। ତ ବର୍ତ୍ତମାନ ପୋଟଳ କର୍ମା ରେଡ଼ି ହେଇଯାଇଛି। ଏଠି ରୋଷେଇ କମ୍ପ୍ଲିଟ୍। ଏଠି ହେଇଛି ଶାଗ ଭଜା, ଏଠି ପୋଟଳ କର୍ମା ରେଡ଼ି। ଡାକିଦିଅ ସମସ୍ତଙ୍କୁ, ତାଙ୍କୁ ବି ଡାକି।
ପ୍ରିନ୍ସି, କ'ଣ ଖାଉଛୁ? ଏ ପ୍ରିନ୍ସି, ପ୍ରିନ୍ସି, ମୋତେ ଟିକେ ଦେ, ଦେ ପ୍ରିନ୍ସି, ପ୍ରିନ୍ସି, ମୋତେ ଟିକେ ଛଡ଼େଇକି ଦେ। ହଁ ତ, ତୁ କ'ଣ ଖାଉଛୁ? ତା ନାଁ କ'ଣ? ହଁ, କ'ଣ ତା ନାଁ କ'ଣ ମାମୁନୁ? ତୁ ଜାଣିନୁ ନା ତା ନାଁ କ'ଣ?
ଏଇଟା ନାଲି ନାଲି।
ହଁ, ନାଲି ନାଲି ଦେଖାଯାଉଛି ଯେ, ତା ନାଁ କ'ଣ ତୁ ଯୋଉ ଖାଉଛୁ? ଏଗୁଡ଼ା କ'ଣ କି? ହୁଁ, କ'ଣ ସେଟା?
ତାଳ।
କ'ଣ ନା କ'ଣ ସେଇଟା? ତାଳ।
ତାଳ।
ଓହୋ, ଆଚ୍ଛା ଆଚ୍ଛା।
ଆକୁ କୁହନ୍ତି ତାଳ।
ତାଳ?
ହଁ।
ଓହୋ ହୋ, ତାଳ ସଜ। ଆଚ୍ଛା ହେଲା, ମୁଁ ଜାଣିନଥିଲି ତ।
ତାକୁ ଖାଆନ୍ତି ତାଳ। ତୁ କହିବୁ।
ହୁଁ, କ'ଣ କରୁଛ ଭାଇ ଭଉଣୀ?
ଆମେ ଏଇଟା ଏମିତି ଦେଇକି ହଲେଇକି ଦିଅ।
ହଁ, ଏଇଟା କି ଖେଳ ହୋ! ଆରେ ଆରେ ଡୋଗୋ, ସେ ପିଢ଼ା ଭାଙ୍ଗିଯିବ। ଖାଲି ପ୍ରିନ୍ସି ଡେଉଁ, ତୁ ଡେନା। ମୁଁ ପଡ଼ିଲା ପରେ ଡେଇଁବୁ ନା?
ନା, ମୁଁ ଡେଉନି।
ବକ୍ସ ବନେଇଲୁ।
ଆପଣମାନେ ଦେଖୁଛନ୍ତି, ଭାଇ ଆମର ଦୁଷ୍ଟ ହଉଛି। ସେ ପାଠ ପଢିଲେ ଦୁଷ୍ଟ ହଉଛି।
ତୋ ଭାଇ ନାଁରେ କହିବୁ?